ସଫଳ ମାଛ ଚାଷ କରି ଗଜପତି ଜିଲ୍ଲା ପାଇଁ ରାଜ୍ୟ ସ୍ତରରେ ସମ୍ମାନିତ। ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଏଭଳି ଜଣେ ଚାଷୀ, ଯିଏକି ନିଜ ଉଦ୍ୟମରେ ଛେଳି ବିକ୍ରି କରି ନିଜ ଜମିରେ ବନ୍ଧ ଖୋଳି ମାଛ ଚାଷ ଆରମ୍ଭ କରିଥିଲେ ଆଉ ଲାଭବାନ ମଧ୍ୟ ହୋଇଛନ୍ତି। ପରେ ସରକାରୀ ସହାୟତା ପାଇଁ ବର୍ତ୍ତମାନ 1.5 ଏକର ବନ୍ଧରେ ମାଛ ଚାଷ କରି 2 ଲକ୍ଷ ଟଙ୍କା ଲାଭବାନ ହେବା ପରେ ଏବେ କୁକୁଡ଼ା ଚାଷ, ବିଭିନ୍ନ ପନିପରିବା ଚାଷ କରି ଚର୍ଚ୍ଚାରେ। ପାଣିଗଣ୍ଡା ପଞ୍ଚାୟତର ବିଜୟନଗର ଗ୍ରାମର ଜିଖାରିୟ ଶବର ବିଭିନ୍ନ ଚାଷ କରି ଲାଭବାନ ହୋଇଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରା ମତ୍ସ୍ୟ ବିଭାଗ ପକ୍ଷରୁ ସମ୍ମାନିତ ହୋଇଥିଲେ। ପରେ ଜିଲ୍ଲା ପକ୍ଷରୁ ତିନି ଜଣ ରାଜ୍ୟସ୍ତରକୁ ଯାଇଥିଲେ, କିନ୍ତୁ ସେଠି ଓଡ଼ିଶାର 10 ଜଣଙ୍କ ମଧ୍ୟରୁ ଗଜପତି ଜିଲ୍ଲାର ଜିଖାରିଆ ଶବର ଚୟନ ହୋଇଥିଲେ। ଆଉ ରାଜ୍ୟପାଳଙ୍କ ଦ୍ୱାରା କୃଷି ଓଡ଼ିଶା ପକ୍ଷରୁ କୃଷି ମନ୍ତ୍ରୀ, କୃଷି ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଉପଢୌକନ ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପଣ୍ଡା।
ଗଜପତି ଜିଲ୍ଲାରେ ଏଭଳି ମଧ୍ୟ ଚାଷୀ ଅଛନ୍ତି, ଯିଏକି ପରିବାରର ପୋଷଣ ପାଇଁ ଛେଳି ବିକ୍ରି କରି ମଧ୍ୟ ଚାଷ ଆରମ୍ଭ କରିଥିଲେ। ହେଲେ ସରକାରୀ ପ୍ରୋତ୍ସାହନ ମିଳିବା ପରେ ଅଧିକ ଭଲ ଚାଷ କରିଛନ୍ତି ଏବଂ ମାଛ ଚାଷ କରି ମଧ୍ୟ ଚର୍ଚ୍ଚାରେ ରହିଛନ୍ତି, ଯାହାକି ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ, କୃଷି ବିଭାଗ ପକ୍ଷରୁ ତାଙ୍କୁ ଟପ୍ 10 ମଧ୍ୟରେ ଗଜପତି ଜିଲ୍ଲାର ଜଣଙ୍କୁ ସମ୍ମାନିତ କରାଯାଇଛି ମାନପତ୍ର ସହ। ଆସନ୍ତୁ ତାଙ୍କ ସହ ପଚାରିବା, ସେ କିଭଳି ଚାଷ ଉପରେ ଗୁରୁତ୍ୱ ଦେଲେ ଏବଂ ଚାଷୀ ଉପରେ ସେ ମାନପତ୍ର ପାଇ କେତେ ଉତ୍ସାହିତ ଅଛନ୍ତି। ଆପଣଙ୍କୁ ସ୍ୱାସ୍ଥ୍ୟ ଟିଭିକୁ ସ୍ୱାଗତ କରୁଛି। ଆପଣ ଯେଉଁ ଚାଷ କଲେ, କିଭଳି ଚାଷ ପାଇଁ ଆଗ୍ରହ ହେଲେ ଏବଂ ଚାଷ କରିକି ଯେଉଁ ରାଜ୍ୟସ୍ତରରେ ଆପଣ ପୁରସ୍କୃତ ହୋଇଛନ୍ତି, ତ ଅଞ୍ଚଳବାସୀଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ବିଶେଷ କରି ଧନ୍ୟ ମନେ କରୁଛି, ଯେହେତୁ ଆମ ଗଜପତି ଜିଲ୍ଲାର କୃଷି ବିଭାଗ ଏବଂ ମତ୍ସ୍ୟ ବିଭାଗ ତରଫରୁ ମୋତେ ଯେଉଁ ସରକାର ପ୍ରତ୍ୟେକ ଯୋଜନାକୁ ଆମ ପାଖକୁ ବା ଲୋକମାନଙ୍କ ପାଖକୁ ପହଞ୍ଚେଇ ଲୋକମାନଙ୍କର କୃଷିର ଉନ୍ନତି ନିମନ୍ତେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେହେତୁ ମୋର କିଛି ପ୍ରଥମରେ ଚାଷ କରିବା ପାଇଁ ମୋତେ ଯଥେଷ୍ଟ ମୋର ଜମି ଥିଲା 10 ଏକର। 10 ଏକରରୁ ମତ୍ସ୍ୟ ବିଭାଗରୁ ମୁଁ ଏକରଟି ପ୍ରାୟ ବନ୍ଧ ଖୋଳିଥିଲି। ସେ ବନ୍ଧରୁ ମାଛ ଛାଡ଼ି ପ୍ରାୟ ମୋତେ ଗୋଟେ 2,40,000 ଟଙ୍କା ଲାଭବାନ ପାଇଥିଲି। ତତ୍ ସହିତ କୁକୁଡ଼ା ଚାଷରୁ ସେମାନେ ଭେଟନାରୀ ସାହାଯ୍ୟରେ ମୋତେ କୁକୁଡ଼ା ପୋଲଟ୍ରି ଫାର୍ମ କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ସେହିପରି ହର୍ଟିକଲଚର ତରଫରୁ କିଛି ପନିପରିବା ଚାଷ କରିବା ପାଇଁ ମୋତେ ସହାୟତା ଦେଇଥିବାରୁ ମୁଁ ପ୍ରତ୍ୟେକ ବିଭାଗକୁ, କୃଷି ବିଭାଗକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ତ ଯୋଉ ଚାଷ କଲେ, ଚାଷ କରିବା ସମୟରେ ଯୋଉ ଫାଷ୍ଟ ଆରମ୍ଭ କରିଥିଲେ ଚାଷ କରିବା ପାଇଁ, କେମିତି ଷ୍ଟାର୍ଟ କରିଥିଲେ ଚାଷୀ ଜୀବନ?
ଚାଷୀ ଜୀବନ ନିହାତି ଗୋଟେ ଚାଷ କରିବା ପୂର୍ବରୁ ଆମକୁ କିଛି ଫାଇନାନ୍ସ ଦରକାର ପଡ଼ୁଛି। ସେଇ ଯେଉଁ ଫାଇନାନ୍ସର ଅଭାବ ଥିଲା ମୋର ପାଖରେ। ଆଉ ସେଇ ଫାଇନାନ୍ସଟା ହେଉଛି, ପ୍ରଥମରେ ମୋଠି ଛେଳି ଥିଲା। ସେ ଛେଳିକୁ ବି ଗୋଟେ 14 ଛେଳିକୁ ବିକ୍ରି କରିକି ମୋର ଲକ୍ଷ୍ୟ ଥିଲା ଯେ ବନ୍ଧଟି କରିବି ବୋଲି। ଆଉ ସେଇ ଯେଉଁ 14 ଛେଳିକୁ ବିକ୍ରି କରିକି ଆଉ ମୁଁ ବନ୍ଧଟି ଷ୍ଟାର୍ଟ କରିଥିଲି। ତା ପରବର୍ତ୍ତୀ ସମୟରେ ସରକାରଙ୍କର ପ୍ରତ୍ୟେକ ଯୋଜନାକୁ କିଛି ସହାୟତା ପାଇଁ ମୁଁ ଲୋଡ଼ୁଥିଲି। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ସମସ୍ତ ପ୍ରକାର ସୁବିଧା ଦେଇଛି କୃଷକମାନଙ୍କ ପାଇଁ ବୋଲି, ସେଇ ଯୋଜନାକୁ ମୁଁ ହାତ ଛଡ଼ା କରିନଥିଲି। ସେଇ ଯୋଜନାକୁ ନେଇକି ମୁଁ ସମସ୍ତ ଗୋଟେ ପରେ ଗୋଟେ ସରକାରଙ୍କ ଯୋଜନାକୁ ହାତ ଛଡ଼ା ନ କରି ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଥିଲି ଆଉ ସେ କାର୍ଯ୍ୟ କରି ଦେଖିବା ପାଇଁ ମୁଁ ଚାହୁଁଥିଲି। ଯେହେତୁ ଦେଶରେ ଶତକଡ଼ା 80, 78% ବା 80% ଲୋକମାନେ ଚାଷୀ ଉପରେ ନିର୍ଭର କରିଥାନ୍ତି। ବିଶେଷ କରି ମୁଁ ଚାଷୀମାନଙ୍କୁ ଏବଂ ମୋର ଅଞ୍ଚଳବାସୀମାନଙ୍କୁ ଏବଂ ମୋର ପ୍ରତ୍ୟେକ କୃଷକ ଭାଇମାନଙ୍କୁ ମୁଁ ଗୋଟେ ପରାମର୍ଶ ଦେବା ପାଇଁ ଚାହୁଁଛି ଯେ ଦେଶର ମେରୁଦଣ୍ଡ ହେଉଛି ଚାଷ। ଚାଷ ଉପରେ ନିର୍ଭର କରିଥାଏ। ଯଦି ଆମମାନଙ୍କ ପାଖରେ ଚାରୋଟି ମୁଖ୍ୟ ଜିନିଷ ରହୁଛି, ସିକ୍ୟୁରିଟି ରହୁଛି, ସେଇଟା ହେଉଛି ଫୁଡ଼ ସିକ୍ୟୁରିଟି, ଫାଇନାନ୍ସ ସିକ୍ୟୁରିଟି ଆଉ ଏଜୁକେସନ୍ ସିକ୍ୟୁରିଟି, ଫ୍ୟାମିଲି ସିକ୍ୟୁରିଟି ଆଉ ଲାଇଫ୍ ସିକ୍ୟୁରିଟି। ଏଇଭଳି ଆମର ଚାରି ପାଞ୍ଚଟା ସିକ୍ୟୁରିଟି ରହୁଛି। ଯଦି ଫୁଡ଼ ସିକ୍ୟୁରିଟି ନଥିବ, ଲୋକେ ବର୍ଷ ସାରା ଖାଦ୍ୟ ପାଇଁ ଯଦି ଚିନ୍ତା କରିବ, ସେ ଅନ୍ୟ କୌଣସି କାମ କରିପାରିବନି। ସେଥିପାଇଁ ବିଶେଷ କରି ମୁଁ କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ମୁଁ ଦେଖିବା ପାଇଁ ଚାହୁଁଥିଲି ମିଡ଼ିଆରେ, ଆଳୁ କିଲୋ 80 ଟଙ୍କା ହେବାରୁ ଲୋକମାନେ ରାଜରାସ୍ତାକୁ ଓହ୍ଲାଇ ଆସିଲେ, ଯେହେତୁ ଫୁଡ଼ ସିକ୍ୟୁରିଟି ନାହିଁ। ସେଥିପାଇଁ ମୁଁ ଚାହୁଁଛି ଯେ ପ୍ରଥମରେ ଦେଶରେ ଫୁଡ଼ ସିକ୍ୟୁରିଟି ନିହାତି ଦରକାର। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଫାଇନାନ୍ସ ସିକ୍ୟୁରିଟି।
ଯଦି ଜମି ଥିବ, ଯଦି କୌଣସି କାମରେ ଲାଗୁନଥିବ, ସେ ଫାଇନାନ୍ସ ସିକ୍ୟୁରିଟି କିଛି କରିହେବନି।
ତ ଦେଖନ୍ତୁ, ଆପଣ ଯୋଉ ଯାହାକି ଟପ୍ 10 ମଧ୍ୟରେ ଥିଲେ ଏବଂ ଗଜପତି ଜିଲ୍ଲାରେ ଆପଣ ଜଣେ ସମ୍ମାନିତ ହୋଇଛନ୍ତି। ତ ଗଜପତି ଜିଲ୍ଲା ଯୋଉ ବାସୀ ରହିଛନ୍ତି, ଆମର ଅଞ୍ଚଳର ଯୋଉ ଚାଷୀମାନେ ରହିଛନ୍ତି, ଯିଏକି ବର୍ତ୍ତମାନ ଚାଷ କରିବାକୁ ଇଚ୍ଛା କିନ୍ତୁ କିଛି ସାହାଯ୍ୟ ନ ମିଳୁଥିବାରୁ ସେମାନେ ଦୂରେଇ ଯାଉଛନ୍ତି, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ସେମାନଙ୍କୁ ବିଶେଷ କହିବା ପାଇଁ ଚାହୁଁଛି, ଯେହେତୁ ସରକାରଙ୍କର ଯୋଜନା ସମସ୍ତେ ପ୍ରତ୍ୟେକ ଆୱାରନେସ୍ ଦିଆହେଉଛି, ଯଦି ବା ଜାଣିପାରୁନାହାନ୍ତି, ବିଭାଗୀୟ କର୍ମଚାରୀମାନଙ୍କ ସହିତ ଯୋଗାଯୋଗ ରଖି ଆଉ ସେମାନଙ୍କ ଠାରୁ ଯେଉଁ ସରକାର ନୂତନ ନୂତନ ଯୋଜନା ଆସୁଛି, ସେମାନେ ହାତ ଛଡ଼ା ନକରି ତାଙ୍କ ପାଖକୁ ମିଶି କେମିତି କାମ ହାସଲ କରିବେ, ସେଇଟା ସେଗୁଡ଼ିକ ସହାୟତା ଏବଂ ସହଯୋଗ ଦ୍ୱାରା ସବୁ କିଛି ହୋଇଥାଏ। ଏହା ହିଁ ମୁଁ ତାଙ୍କୁ ବାର୍ତ୍ତା ଜଣାଏ।
ତ ଆମେ ଶୁଣିଲେ ଜଣେ ସଫଳ ଚାଷୀଙ୍କ କାହାଣୀ ଏବଂ ସେ ରାଜ୍ୟ ସ୍ତରରେ ଗଜପତି ଜିଲ୍ଲାର ମାନ ସମ୍ମାନ ରଖି ସେ ସମ୍ମାନିତ ହୋଇଛନ୍ତି ଏବଂ ଅଞ୍ଚଳବାସୀଙ୍କୁ ମଧ୍ୟ ସେ ଚାଷ ପାଇଁ ମନୋଭାବ ଦେବା ପାଇଁ ସେ ବାର୍ତ୍ତା ଦେଇଛନ୍ତି। ବର୍ତ୍ତମାନ ପାଣିଗଣ୍ଡା ପଞ୍ଚାୟତରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ଟିଭି।